ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନ୍ତର୍ଜାତୀୟ ସମ୍ମାନ। ଚମ୍ପିଆନ୍ସ ଅଫ ଦ ଆର୍ଥ ଆୱାର୍ଡ ପରେ ଏବେ ସିଓଲ ଶାନ୍ତି ପୁରସ୍କାର। ସିଓଲ ପିସ୍ ପ୍ରାଇଜ୍ କଲଚର ଫାଉଣ୍ଡେସନର ଚେୟାରମ୍ୟାନ୍ ଏହି ପୁରସ୍କାର ଘୋଷଣା କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସହଯୋଗ, ଗ୍ଲୋବାଲ ଆର୍ଥିକ ପ୍ରଗତି ଏବଂ ଭାରତୀୟଙ୍କ ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ଉପରେ 12 ଜଣିଆ କମିଟି ସହମତି ପ୍ରକାଶ କରିଥିଲେ। ଏହି ପୁରସ୍କାର ପାଇଁ ଏକ 12 ଜଣିଆ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ରାଜନୈତିକ, ବିଜନେସ୍ ଲିଡର୍ସ, ଧାର୍ମିକ ନେତା, ପତ୍ରକାର, କଳାକାର, ଆଥଲେଟିକ୍ସ ଏବଂ ସାଂସ୍କୃତିକ ବିଶେଷଜ୍ଞ ଚୟନକର୍ତ୍ତା ଥିଲେ। ଏହା ପୂର୍ବରୁ ଜାତିସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚମ୍ପିଆନ୍ସ ଅଫ ଦ ଆର୍ଥର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଆଜିଠାରୁ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା, ଆଉ ଯେଉଁଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। 40ଟି ମେଢ଼ରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି ପୁରା ସହର। ଦୀର୍ଘ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକମାଳା ସଜାଯାଇଛି। ଗଣେଶ ବଜାର, ବସ୍ଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ମଧ୍ୟ ମୁଖ୍ୟ ଆକର୍ଷଣ ସାଜିବ। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଢେଙ୍କାନାଳରେ ଅଛନ୍ତି ଗଜଲକ୍ଷ୍ମୀ ପୂଜା ସମ୍ପର୍କରେ ଅଧିକ ଚିତ୍ର ଦେଖାଇବା ପାଇଁ ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଆଜିଠାରୁ ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ସହରର ପ୍ରସିଦ୍ଧ ପୂଜା ଆରମ୍ଭ ହେଉଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ପ୍ରସ୍ତୁତି କଣ ଦେଖୁଛନ୍ତି? ମାଙ୍କ ପୂଜା କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଗଜଲକ୍ଷ୍ମୀ ମାଙ୍କ ପୂଜା କଥା କହିବା, ତେବେ ଆଉ ମାତ୍ର କେଇ ଘଣ୍ଟାର ପ୍ରତୀକ୍ଷା ରହିଛି। ସନ୍ଧ୍ୟା ପରଠାରୁ ହିଁ ଆଜି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ ସବୁ ପୂଜା ମଣ୍ଡପରେ ଏବଂ ଢେଙ୍କାନାଳ ପାଖାପାଖି 40ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀ ଆଜି ପୂଜା ପାଇବେ। ଏବଂ ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳର ଗୁଡ଼ିଆନାଳି ପୂଜା ମଣ୍ଡପ ଠାରେ ଏବଂ ଆମ ସହିତ ମଧ୍ୟ ଏ କମିଟିର କିଛି ସଦସ୍ୟ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଭାବରେ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ବୁଝିବା କେମିତି କ'ଣ ସାଜସଜ୍ଜା ରହିଛି ଏବଂ ମାହୋଲ କେମିତି ରହିଛି ପୂଜାର। ତେବେ ବର୍ତ୍ତମାନ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କି ଗଜଲକ୍ଷ୍ମୀଙ୍କର ମୂର୍ତ୍ତିକୁ କେମିତି ହେଇଛି, ସାଜସଜ୍ଜା କେମିତି ହେଇଛି ଏବଂ ଯାହା ରହିଛି ମାଙ୍କର ଏଠି 69 ବର୍ଷରେ ପଦାର୍ପଣ କରିଛି ଆଜି ଗୁଡ଼ିଆନାଳି ପୂଜା ମଣ୍ଡପ। 6 ଦଶନ୍ଧିରୁ ଅଧିକା ସମୟ ଧରି ବର୍ତ୍ତମାନ ଏଠାରେ ପୂଜା ପାଳିତ ହେଇ ଆସୁଛି। ଏବଂ ମୁଖ୍ୟ ଆକର୍ଷଣ କଥା ଯଦି କହିବା, ତେବେ ଏଇ ବର୍ଷ ଗୁଡ଼ିଆନାଳି ପୂଜା ମଣ୍ଡପରେ ମାଙ୍କର ଚାନ୍ଦି ମେଢ ହେଇଛି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ମଧ୍ୟ ଲକ୍ଷ୍ମୀଙ୍କର ଏଠି ପ୍ୟାଲେସର ବନ୍ଦୋବସ୍ତ ମଧ୍ୟ କରାହେଇଛି। ଅତ୍ୟନ୍ତ ଉଚ୍ଚ କୋଟିର ସାଜସଜା ଏଠି ହେଇଛି। ତେବେ ଆମେ ବର୍ତ୍ତମାନ ଆଲୋଚନା କରିବା, ଆମ ସହିତ ଅଛନ୍ତି କମିଟିର କିଛି ସଦସ୍ୟ। ସାର୍, କଣ କହିବେ, କେମିତି ବର୍ତ୍ତମାନ କଣ ଆକର୍ଷଣ ରହିଛି କେମିତି?
ଆମର ମେନ୍ ଆକର୍ଷଣ ଏ ବର୍ଷ ଚାନ୍ଦି ମେଢ଼, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ତାକୁ ନେଇକରି ଏଠି ମୀନା ବଜାର ଆଉ ଦୋଳି ଫୋଳିରେ ବି ଆୟୋଜନ କରିଛୁ। ପ୍ଲସ୍ ଗୁରୁବାର ଦିନ 4000 ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। କମିଟି ସଦସ୍ୟମାନେ ବହୁତ ଉତ୍ସାହିତ ଅଛନ୍ତି। ଆଶା କରୁଛୁ ଜନସମାଗମ ଜୋର ହେବ, ଭଲରେ ସମସ୍ତେ ଏନ୍ଜୟ କରିବେ। ଆଉ
ତେବେ ଚାନ୍ଦି ମେଢ କଥା ଯଦି କହିବା, କେମିତି କେତେ ଚାନ୍ଦି ଲାଗିଛି?
କୁଇଣ୍ଟାଲ 20 କେଜିରେ ହେଇଛି। ଚାନ୍ଦି ମେଢ଼ର କେବଳ କଷ୍ଟିଂ ଆସିଯାଉଛି ଆମର।
ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ ସହରର ପ୍ରସିଦ୍ଧ ପୂଜା ଏବଂ ସାରା ରାଜ୍ୟରେ ଯଦି କହିବା, ଆମ ରାଜ୍ୟରେ ଢେଙ୍କାନାଳ ସହର ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା, ଏଇ ଦୁଇଟି ସ୍ଥାନରେ ପ୍ରମୁଖ ଆକର୍ଷଣ ସାଜିଥାଏ ଗଜଲକ୍ଷ୍ମୀ ପୂଜା। ଦୂର ଦୂରାନ୍ତରୁ ଲୋକମାନେ ଯାଆନ୍ତି ଗଜଲକ୍ଷ୍ମୀ ପୂଜାର ଆକର୍ଷଣ ଦେଖିବା ପାଇଁ ଏବଂ ମାଙ୍କୁ ଦେଖିବା ପାଇଁ, ତା ସହିତ ମଜା ନେବା ପାଇଁ। ଯେଉଁ ପଲ୍ଲୀଶ୍ରୀ ମେଳା ରହିଥାଏ, ତା ସହିତ ମୀନା ବଜାର ରହିଥାଏ, ସବୁକିଛିର ଆନନ୍ଦ ନେଇଥାନ୍ତି, ମଜା ଉପଭୋଗ କରିଥାନ୍ତି ସମସ୍ତେ। ଆଉ ଢେଙ୍କାନାଳବାସୀ ମଧ୍ୟ ବେଶ ଉତ୍ସାହିତ ଥାନ୍ତି ଏହି ସମୟରେ, କାରଣ ସେମାନଙ୍କର ବର୍ଷକୁ ଥରଟେ ଏହି ବଡ଼ ପୂଜା ଆୟୋଜନ କରାଯାଏ। 40ଟି ମେଢ଼ ବର୍ତ୍ତମାନ ଆଜି ଯଦି କହିବା ଢେଙ୍କାନାଳ ସହରରେ ଚଳିତ ବର୍ଷ 40ଟି ମେଢ଼ ମାଙ୍କର ପୂଜା ପାଇବେ ଗଜଲକ୍ଷ୍ମୀ ପୂଜାରେ ଏବଂ ସନ୍ଧ୍ୟା ସମୟରେ ପୂଜା ଆରମ୍ଭ ହେବ।
ଗତ ରବିବାର 21 ତାରିଖ ଦିନ ବାସିଲଡନ୍ ବୋଲି ଗୋଟେ ଜାଗାରେ କୁମାର ପୂର୍ଣ୍ଣିମା ଉତ୍ସବ ଅତି ଆନନ୍ଦ ଉତ୍ସାହ ସହିତ ଆମେ ଏଇ ଇଂଲଣ୍ଡରେ ପାଳନ କଲୁ। 50 ଓଡ଼ିଆ ଫ୍ୟାମିଲି, ଅଲମୋଷ୍ଟ 125 ଜଣ ଛୁଆ ଆଉ ଛୁଆ ମିଶି ନାଚ, ଗୀତ, କବିତା ପାଠ କରାହେଲା। ଏଇଟା ଗୋଟେ ପ୍ରୟାସ ରହୁଛି ଯେ ପିଲାମାନେ କେମିତି ଆମର ପର୍ବପର୍ବାଣୀ ବିଷୟରେ ଜାଣନ୍ତୁ,